ଭାରତ ସରକାରଙ୍କ ନାଗରିକ ସଂଶୋଧନ ଆଇନ 2019 ସପକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାରିପଦାରେ ଜନ ଜାଗରଣ ପଦଯାତ୍ରା ଅନୁଷ୍ଠିତ। ପଦଯାତ୍ରାରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ଜିଲ୍ଲାର ବିଜେପି ନେତାମାନେ ଯୋଗ ଦେଇଥିଲେ। ଦେଶରେ ନାଗରିକ ସଂଶୋଧନ ଆଇନ କେନ୍ଦ୍ର ସରକାର ଆଣିବା ପରେ କଂଗ୍ରେସ ଦଳ ସହ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ଏହି ଆଇନ ଦେଶରେ ଥିବା ନାଗରିକଙ୍କ ହିତ ପାଇଁ ବୋଲି କହିଛି ବିଜେପି। ବିଜେପି ପକ୍ଷରୁ ନାଗରିକ ସଂଶୋଧନ ଆଇନ 2019 ସପକ୍ଷରେ ଜନଜାଗରଣ ପଦଯାତ୍ରାରେ ହଜାର ହଜାର ବିଜେପି କର୍ମୀ ଏକ ବିରାଟ ରାଲିରେ ବାରିପଦା ମଧୁବନଠାରୁ ବାହାରି ଛଉ ପଡ଼ିଆଠାରେ ପହଞ୍ଚିଥିଲେ। ନାଗରିକ ସଂଶୋଧନ ଆଇନ 2019 ସପକ୍ଷରେ ବାରିପଦାର ଛଉ ପଡ଼ିଆଠାରେ ବିଜେପି ପକ୍ଷରୁ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ଜିଲ୍ଲା ସଭାପତି କାନ୍ଦରା ସରେନ, ଜିଲ୍ଲାର ସମସ୍ତ 6 ଜଣ ବିଜେପି ବିଧାୟକ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜେପିରେ ମିଶିଥିବା ବିଜେଡିର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବିଜେଡିର ପୂର୍ବତନ ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ପ୍ରମୁଖ ଯୋଗ ଦେଇଥିଲେ। Bureau report, Abhay news.
ନାଗରିକ ସଂଶୋଧନ ଆଇନ ସପକ୍ଷରେ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ଗତ ଜାନୁଆରୀ 5 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତ ସେହି ପର୍ଯ୍ୟାୟକ୍ରମେ ଓଡ଼ିଶାରେ ଇଏ ସଚେତନତା କାର୍ଯ୍ୟକ୍ରମ, ପଦଯାତ୍ରା, ସମାବେଶ, ଘର ଘର ସମ୍ପର୍କ, ବୁଦ୍ଧିଜୀବୀ ସମ୍ମିଳନୀ ଏବଂ ବିଭିନ୍ନ ଜନସମ୍ପର୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ କରାଯାଉଛି। ସେହି ପର୍ଯ୍ୟାୟକ୍ରମରେ ମୁଁ ଗତକାଲି ଭଦ୍ରକରେ ଥିଲା, ଆଜି ମୟୂରଭଞ୍ଜର ବାରିପଦାରେ।